ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ।
ନମସ୍କାର, ମୁଁ ସ୍ୱପ୍ନା। ଖବର ଉପରେ ନଜର ପକାଇବା। ଭଣ୍ଡାରୀପୋଖରୀ ବ୍ଲକ ବୈତରଣୀ ନଦୀର ମୁଢାପଦା ଓ ବଲ୍ଲଭୀ ଘାଟରୁ ଦୀର୍ଘଦିନ ହେବ ବେଧଡ଼କରେ ଚାଲିଛି ବାଲି ଚୋରାଚାଲାଣ।
ଫଳରେ ରାଜସ୍ୱ ହରାଉଛନ୍ତି ସରକାର। ଭଣ୍ଡାରୀପୋଖରୀର କିଛି ଅସାଧୁ କର୍ମଚାରୀଙ୍କ ସହ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ଏପରି କାର୍ଯ୍ୟ ଚାଲିଥିବା ନେଇ ଭଣ୍ଡାରୀପୋଖରୀ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ତୁରନ୍ତ ଭଦ୍ରକ ଜିଲ୍ଲାପାଳ ଏଥିପ୍ରତି ଧ୍ୟାନ ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଧାମନଗର ଥାନା ଦେହୁଡ଼ି ଆନନ୍ଦପୁର ଶିଶୁ ମନ୍ଦିର ଛକ ନିକଟରେ ଏକ ଗୋରୁ ବୋଝେଇ ଅଟୋକୁ ଗ୍ରାମବାସୀମାନେ ଅଟକ ରଖି ପୋଲିସକୁ ଜିମା ଦେଇଛନ୍ତି।
ଦୀର୍ଘ ଦିନ ହେବ ଯାଜପୁର ଜିଲ୍ଲାରୁ ଗୋ ଚାଲାଣ ହୋଇଥିଲେ ସୁଦ୍ଧା ପୋଲିସ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ବାରମ୍ବାର ହୋଇଆସୁଛି।
ଅଟୋରେ ଅତି ଅମାନୁଷିକ ଭାବରେ ତିନୋଟି ଗୋରୁ ନେଇ ଆସୁଥିବା ଅଟୋକୁ ଅଟକାଇ ପୋଲିସକୁ ଜିମା ଦେବା ସହ ଡ୍ରାଇଭରକୁ ପୋଲିସ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ।
ଧାମନଗର ଅବକାରୀ ପକ୍ଷରୁ ଭାରପ୍ରାପ୍ତ ଅଧିକାରୀ ପ୍ରହ୍ଲାଦ ସାମଲଙ୍କ ନେତୃତ୍ୱରେ ମଞ୍ଜୁରୀ ରୋଡଠାରେ ଚଢ଼ାଉ କରି 50 ଲିଟର ଦେଶୀ ମଦ ସହ ଏକ ବାଇକ୍କୁ ଜବତ କରାଯାଇଛି।
ତେବେ ପଡ଼ୋଶୀ କେନ୍ଦୁଝର ଜିଲ୍ଲାରୁ ଭଣ୍ଡାରୀପୋଖରୀ ଥାନା ମଞ୍ଜୁରୀ ରୋଡରେ ଦେଶୀ ମଦ ଦୀର୍ଘଦିନ ହେବ ଚାଲାଣ ହେଉଥିବା ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା।
ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଦେଶୀ ମଦ ସହିତ ମୋଟର ସାଇକେଲ ଓ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଚାନ୍ଦ୍ରମଣି ନାୟକ ଓ ଭାଗଡ଼ା ଗ୍ରାମର ଆଦିତ୍ୟ ନାରାୟଣ ଧଳକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ପୋଲିସ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବାହାନଗା ବ୍ଲକ ଆରୁହାବାଡ଼ ଗାଁ ପଞ୍ଚାୟତର ଉଦୟନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏହି କାର୍ଯ୍ୟକ୍ରମକୁ ସୋର ବିଧାୟକ ପରଶୁରାମ ଧଡ଼ା ଉଦ୍ଘାଟନ କରିଥିବା ବେଳେ ମୋଟ 156 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ରକ୍ତଦାତା ଓ ଆୟୋଜକଙ୍କ ବନ୍ଧୁମାନଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ ସୋର ବିଧାୟକ।
ସିପିଆଇର ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋଙ୍କ ନେତୃତ୍ୱରେ ଶତାଧିକ ଲୋକ ବିଭିନ୍ନ ଦାବି ନେଇ ଔପଦା ବ୍ଲକ ଘେରାଉ କରିଛନ୍ତି।
ଇନ୍ଦିରା ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଖାଉଟି ସୁରକ୍ଷା କାର୍ଡର ଚୟନରେ ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ କରି ବ୍ଲକ ଘେରାଉ କରିବା ସହିତ ରାଜ୍ୟପାଳଙ୍କୁ ଏକ ବିଷୟରେ ସ୍ମାରକପତ୍ର ଜରିଆରେ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆଗାମୀ ଦିନରେ ଯଦି ସବୁ କ୍ଷେତ୍ରରେ ପ୍ରଶାସନ ତରଫରୁ ଦୃଷ୍ଟି ଦିଆ ନଯାଏ, ତେବେ ଆଗାମୀ ଦିନରେ ସିପିଆଇ ଦଳ ଏହାର ଦୃଢ଼ ପ୍ରତିବାଦ କରିବା ସହ ବ୍ଲକ ସମ୍ମୁଖରେ ଧାରଣା ଦେବ।
ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି।
ବହୁ ବରିଷ୍ଠ ବିଜେଡି ନେତାଙ୍କ ଉପସ୍ଥିତିରେ ଶତାଧିକ ବିଜେପି କର୍ମୀ ନୀଳଗିରି ବିଜେଡି ପାର୍ଟି କାର୍ଯ୍ୟାଳୟଠାରେ ବିଜେଡିରେ ସାମିଲ ହୋଇଥିଲେ।
ନୂଆକରି ଯୋଗ ଦେଇଥିବା କର୍ମୀଙ୍କୁ ଦଳୀୟ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ବିଜେଡିର କର୍ମୀ ଓ ନେତା।
ଖଇରା ବ୍ଲକ କଂଗ୍ରେସର ଧୋବଗଡ଼ିଆ ସ୍ଥିତ ରାଜଶ୍ରୀ କଲ୍ୟାଣ ମଣ୍ଡପଠାରେ ବ୍ଲକସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକାରିଣୀ ବୈଠକରେ ଓଡ଼ିଶା ପ୍ରଦେଶ କଂଗ୍ରେସର ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀ, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସଞ୍ଜୀବ ଗିରି, ଭଦ୍ରକ ଲୋକସଭାର ସାଂସଦ ପ୍ରାର୍ଥିନୀ ମଧୁସ୍ମିତା ସେଠୀ ଯୋଗ ଦେଇଥିଲେ।
ଏହି ବୈଠକରେ ଖଇରା ବ୍ଲକର ସମସ୍ତ ପଞ୍ଚାୟତରୁ ଦଳୀୟ ନେତା ଓ କର୍ମୀ ଯୋଗଦେଇ ନିଜ ନିଜ ପଞ୍ଚାୟତର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ।
ଜି ଓଡ଼ିଶାର ମହାପ୍ରଭାବ ସିମୁଳିଆ ବ୍ଲକ ମାଖନପୁର ପଞ୍ଚାୟତ ଭାଟପଡ଼ା ଗାଁର ଶୋଚନୀୟ ରାସ୍ତା ମରାମତି କରାଯାଉଛି।
ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ନାନା ଅସୁବିଧା ଭୋଗୁଥିଲେ ଗାଁ ଲୋକେ।
ଖବରଟି ଜି ଓଡ଼ିଶାରେ ପ୍ରସାରିତ ହେବା ପରେ ପ୍ରଶାସନ ରାସ୍ତା ନିର୍ମାଣ କରୁଛି, ଯାହାକୁ ନେଇ ଅଞ୍ଚଳବାସୀ ଜି ଓଡ଼ିଶାକୁ ଧନ୍ୟବାଦ ଦେଇଛନ୍ତି।
ସିମୁଳିଆ ବ୍ଲକ ଜାମୁଝାଡ଼ିଠାରେ ଅନ୍ନପୂର୍ଣ୍ଣା ଏସ୍ଏଚ୍ଜି ଗ୍ରୁପର 7 ଜଣ ମହିଳା ସଦସ୍ୟ ତଥା ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଇଣ୍ଡିଆ ଦ୍ୱାରା ବିଭିନ୍ନ ଅନିୟମିତତାକୁ ନେଇ ଏକ ପ୍ରେସମିଟ୍ କରାଯାଇଛି।
2008 ମସିହାରେ ଆରମ୍ଭ ହୋଇଥିବା ଏହି ଗ୍ରୁପରେ 7 ଜଣ ମହିଳା ସଦସ୍ୟଙ୍କଠାରୁ ଦସ୍ତଖତ ନେଇ ବହୁ ଟଙ୍କା ଆତ୍ମସାତ କରାଯାଇଥିଲା। ତାଙ୍କ ବଦଳରେ ଅନ୍ୟ ମହିଳା ସଦସ୍ୟଙ୍କୁ ରଖାଯାଇଥିବାରୁ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ ଏମାନେ।
ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନି। ଆଗାମୀ ଦିନରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେଲେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରୁପର ସଭାପତି।
ସୋର ବ୍ଲକ ଶ୍ରୀନିବାସ ଡିଗ୍ରୀ କଲେଜ ପରିସରରେ ହୋଇଥିବା ଟିକା କେନ୍ଦ୍ର ପରିଦର୍ଶନ କରିଥିଲେ ଡକ୍ଟର ଲକ୍ଷ୍ମୀ ପ୍ରସାଦ ରାଉତ।
ଏହି ସ୍ଥାନରେ ଟିକା କେନ୍ଦ୍ର ହୋଇଥିବାରୁ ସ୍ଥାନୀୟ ଲୋକମାନେ ସୁବିଧାରେ ଆସି ଟିକା ନେଉଥିବାରୁ ସ୍ଥାନୀୟ ଜନସାଧାରଣ ଡାକ୍ତର ରାଉତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଜଣେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ବିଚାର କରି କେନ୍ଦୁଝର ଅତିରିକ୍ତ ଦୌରା ଜଜ୍ ବିଚାରପତି ଲୋକନାଥ ସାହୁ ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି।
2017 ନଭେମ୍ବର 30 ତାରିଖ ବଡ଼ବିଲ ଥାନା ଅଞ୍ଚଳର ଜଣେ ନାବାଳିକା ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି 8 ମାସର ଗର୍ଭବତୀ କରିଥିଲେ।
କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ଟେମ୍ପୋ। ଜଣେ 5 ବର୍ଷର ଶିଶୁ ସମେତ 3 ଗୁରୁତର।
କାଞ୍ଜିପାଣିକୁ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଇ ତେଲକୋଇ ଥାନା ଅନ୍ତର୍ଗତ ପିଟାନାଳି ଗାଁକୁ ଫେରୁଥିବା ବେଳେ କାଞ୍ଜିପାଣି ଘାଟିର କୁସୁମ ଘାଟିରେ ଘଟିଛି ଦୁର୍ଘଟଣା।
ଭାରସାମ୍ୟ ହରାଇ ରାସ୍ତାକଡ଼ ଗାର୍ଡୱାଲରେ ଟେମ୍ପୋଟି ବାଡ଼େଇ ହୋଇଯାଇଥିଲା। ସମସ୍ତ ଗୁରୁତରଙ୍କୁ ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରି ପ୍ରଥମେ ତେଲକୋଇ ଓ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି।
ସରକାରୀ ଘର ଖଣ୍ଡେ ପାଇଁ ଗ୍ରାମବାସୀ ଶେଷରେ ସବୁଆଡୁ ନିରାଶ ହେବା ପରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଦୁଧପଶି ଗାଁରେ ଅନେକ ଲୋକେ ଗରିବ ଆଦିବାସୀ ଶ୍ରେଣୀର ବସବାସ କରନ୍ତି। ଘର ଖଣ୍ଡେ ତିଆରି କରିବାକୁ ସେମାନଙ୍କ ପାଖରେ ଅର୍ଥ ନଥାଏ।
ସରକାରୀ ଘର ଖଣ୍ଡେ ପାଇଁ ସରପଞ୍ଚଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଅଭିଯୋଗ କରି ନିରାଶ ହୋଇପଡ଼ିଛନ୍ତି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଟାପିଟି ପଞ୍ଚାୟତ ଝାଡ଼ପୋଖରୀ ଗାଁ ନିକଟରେ ସୋନାଲି ଧାନ କମ୍ପାନୀ ପକ୍ଷରୁ କ୍ଷେତ୍ର ପରିଦର୍ଶନ ସହ କର୍ମଶାଳା ମାଧ୍ୟମରେ ଅମଳ କରାଯାଇଥିବା ଧାନକୁ ଚାଷୀଙ୍କୁ ପ୍ରଦାନ କରିଛନ୍ତି।
2021 ଖରିଫ ଫସଲରେ ସୋନାଲି କମ୍ପାନୀର ଧାନ ଚାଷ କରିଥିବା ଚାଷୀମାନଙ୍କ କ୍ଷେତ୍ର ପରିଦର୍ଶନ କରାଯାଇ ପ୍ରତି ଏକର ପିଛା 35 କ୍ୱିଣ୍ଟାଲ ଧାନ ଫସଲ ଅମଳ ହୋଇଥିବା ଜଣାପଡ଼ିଛି।
ଏହି ଅମଳ ଧାନକୁ ଶହ ଶହ ଚାଷୀଙ୍କ ଏକ ବୈଠକ ଜରିଆରେ ଓଜନ ସହ ଧାନର କ୍ୱାଲିଟି ପ୍ରଦର୍ଶନ କରାଯାଇଥିଲା। ଏଥିସହ କମ୍ପାନୀ ପକ୍ଷରୁ ଆଗାମୀ ଦିନରେ ବଜାରକୁ ଆସିବାକୁ ଥିବା ବିଭିନ୍ନ କିସମ ଉନ୍ନତମାନର ଧାନ ବିହନ ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଇଥିଲେ।
ହରିଚନ୍ଦନପୁର ବନାଞ୍ଚଳ ବ୍ରାହ୍ମଣୀ ଦେବୀ ପାହାଡ଼ରୁ ବେଆଇନ ଭାବେ ଶହ ଶହ ଟ୍ରିପ୍ ମେଣ୍ଟାଲ ଚୋରା ଚାଲାଣ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଲିଜ୍ ବିନା ପଥର ମାଫିଆମାନେ ପଥର ପିଟି ମେଟାଲକୁ ବାହାରକୁ ଚାଲାଣ କରୁଥିବା ବେଳେ ବନ ବିଭାଗ, ରାଜସ୍ୱ ବିଭାଗ ଚୁପ୍ ରହିଥିବା ଚିନ୍ତାର କାରଣ ପାଲଟିଛି।
ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚୋରା ଚାଲାଣକୁ ରୋକିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ବାଉଁଶପାଣି ରେଳ ଷ୍ଟେସନରେ ସ୍ଥାନୀୟ ଲୋକଙ୍କ ଲଙ୍କାକାଣ୍ଡ ଘଟଣାରେ ଜଣେ ଆରପିଏଫ୍ ଯବାନ ପ୍ରାଣ ହରାଇଥିଲେ।
ଯେଉଁ ଘଟଣାରେ ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫମାନେ ହେଲେ କମାରଯୋଡ଼ା ବସ୍ତିର ଗଙ୍ଗା ମୁଣ୍ଡା, ସୁରେଶ ବେହେରା ଓ କୁନି ପାତ୍ର।
ଗିରଫ ସଂଖ୍ୟା ଏଇ 3 ଜଣଙ୍କୁ ମିଶାଇ 10ରେ ପହଞ୍ଚିଥିବା ବେଳେ ଆହୁରି ସଂଖ୍ୟା ବଢ଼ିବାର ସୂଚନା।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଜଣେ ନିଶାସକ୍ତ ଯୁବକ ଦ୍ରୁତ ଗତିରେ ବାଇକ୍ ଚଳାଇ 2 ଜଣ ଲୋକଙ୍କୁ ଧକ୍କା ମାରିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି।
ଘଟଣାଟି ସହରର ପିଏଚ୍ଡି ରୋଡର ମହେଶ ଗ୍ୟାରେଜ ନିକଟରେ ଘଟିଥିଲା, ଯାହାର ପ୍ରତିବାଦରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ।
ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ତେବେ ଏଭଳି ବାଇକର୍ସମାନଙ୍କୁ ଏବେ ଲୋକଙ୍କ ଚିନ୍ତା ବଢ଼ିଯାଇଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ବାଉଁଶପାଣି ରେଳ ସାଇଡିଂରୁ ଲୁହାପଥର ଚୋରା ଚାଲାଣ ଅଭିଯୋଗରେ ପୋଲିସ ସାନୁ ନାଗ ନାମକ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏ ଘଟଣାରେ ଗିରଫ ସାନୁଙ୍କ ଘର କମାରଯୋଡ଼ାରେ ବୋଲି ଜଣାପଡ଼ିଛି।
ଗତ 6 ତାରିଖରେ ପୋଲିସ ଲୁହାପଥର ଚୋରାଚାଲାଣ ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସାନୁ ଫେରାର ଥିଲା।
ନୟାଗଡ଼ ଦଶପଲ୍ଲା ମାଳିସାହିରେ ସମାଜସେବୀଙ୍କ ଦ୍ୱାରା ପରିବେଶ ସଚେତନତା କାର୍ଯ୍ୟକ୍ରମ କରାଯାଇଛି।
କାର୍ଯ୍ୟକ୍ରମରେ ଗାଁର ମହିଳା ଓ ଛୋଟ ପିଲାମାନଙ୍କୁ ଏକାଠି କରି ନିଜେ ବଞ୍ଚିବା ସହ ପ୍ରକୃତିକୁ ବଞ୍ଚାଇବାକୁ ସଚେତନ କରିଛନ୍ତି ସମାଜସେବୀ ତଥା ପ୍ରକୃତିପ୍ରେମୀ ଅବସରପ୍ରାପ୍ତ ଶିକ୍ଷକ ଅନ୍ତର୍ଯାମୀ ସାହୁ।
ଗାଁ ଗାଁ ବୁଲି ପ୍ରକୃତିର ସୁରକ୍ଷା ପାଇଁ ସେ ଆରମ୍ଭ କରିଛନ୍ତି ସଚେତନତା କାର୍ଯ୍ୟକ୍ରମ। ଏହା ସହ ସେ ବୃକ୍ଷରୋପଣ ଓ ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ଲୋକମାନଙ୍କୁ ସଚେତନ କରୁଛନ୍ତି।
ନୟାଗଡ଼ ନୂଆଗାଁ ବ୍ଲକ ବେରୁଆବାରୀ ପଞ୍ଚାୟତ ତୋରିଗାଡ଼ିଆ ଗାଁରେ ଦେଖିବାକୁ ମିଳିଛି ବିକାଶର ନଗ୍ନ ଚିତ୍ର। ଗାଁକୁ ରାସ୍ତା ନଥିବା ବେଳେ ପାନୀୟ ଜଳ ସମସ୍ୟା ଗାଁରେ ଉତ୍କଟ ଧାରଣ କରିଛି।
ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ଦୀର୍ଘ ଦିନ ଧରି କେବଳ ପମ୍ପ ହାଉସ୍ ନିର୍ମାଣ ସହ ପାଇପ୍ ପଡ଼ିଥିବା ଅଭିଯୋଗ ହେଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଗାଁକୁ ପାନୀୟ ଜଳ ଯୋଗାଣ ହୋଇପାରୁନାହିଁ।
ଫଳରେ ଲୋକମାନେ ବାଧ୍ୟ ହୋଇ କୂଅ ପୋଖରୀକୁ ଦୂଷିତ ଜଳ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ଦାବି ନେଇ ନୟାଗଡ଼ରେ ବାମପନ୍ଥୀ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ବରିଷ୍ଠ ବାମପନ୍ଥୀ ନେତା ବିଶ୍ୱନାଥ ମହାପାତ୍ରଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଛି। ଅବସରରେ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପରେ ସ୍ଥାନୀୟ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଲାଠିଆଗୁଡ଼ାରେ ଏକ 7 ଫୁଟର ଅଜଗର ସାପ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍ ମେମ୍ବର।
ଅଜଗର ସାପଟି କୁକୁଡ଼ା ଖାଇବାକୁ ଆସି ଜଣଙ୍କ ଘରେ ପଶିଥିବା ଦେଖିବା ମାତ୍ରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା।
ସ୍ନେକ୍ ହେଲ୍ପଲାଇନ୍ ସାପକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ସାପର ଲମ୍ବ 7 ଫୁଟ, ଓଜନ ପ୍ରାୟ 15 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ସଦର ମହକୁମା ସ୍ଥିତ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଅଭିଭାବକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏହି ବୈଠକରେ କୁଡୁମୁଲା ଗାଁର ପଞ୍ଚାୟତର ନାୟବ ସରପଞ୍ଚ ଅଧ୍ୟକ୍ଷତା କରୁଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲୀପ କୁମାର ଗଣ୍ଡଙ୍କ ସହ ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ।
ଏହି ବୈଠକରେ 3 ବର୍ଷ ପାଇଁ ବିଦ୍ୟାଳୟ ପରିଚାଳନା କମିଟି ଗଠନ ହୋଇଛି।
ମାଲକାନଗିରି ଜିଲ୍ଲାଠାରେ ଭିଜିଲାନ୍ସ ଡେ ପାଳିତ ହୋଇଛି। ଅବସରରେ ପିଡି ଡିଆରଡିଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ସମାଜରୁ କିପରି ଦୁର୍ନୀତି ଦୂର କରାଯାଇପାରିବ ସେଥିନେଇ ସମସ୍ତେ ଶପଥ ନେଇଥିଲେ।
ଜଗତସିଂହପୁର ଜିଲ୍ଲା ଏରସମା କୃଷି ସୂଚନା ପରାମର୍ଶ କେନ୍ଦ୍ର ପକ୍ଷରୁ କୃଷି ରଥ ଉଦ୍ଘାଟିତ ହୋଇଛି। କୃଷି ରଥକୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୃଷି ଅଧିକାରୀ ସରୋଜ କୁମାର ମହାପାତ୍ର ଉଦ୍ଘାଟନ କରିଥିଲେ।
କୃଷି ରଥ ପଞ୍ଚାୟତଗୁଡ଼ିକୁ ଯାଇ ସମସ୍ତ ଚାଷୀମାନଙ୍କୁ ସରକାରଙ୍କ ବିଭିନ୍ନ କୃଷି ଯୋଜନା ସମ୍ପର୍କରେ ଅବଗତ କରାଇବା ସହିତ ଯୋଜନାର ସଫଳ ରୂପାୟନ ବାବଦରେ ସଚେତନ କରାଇବ।
ଏହି କୃଷି ରଥ 6 ଦିନ ଧରି ଏରସମା ବ୍ଲକର 25ଟି ପଞ୍ଚାୟତକୁ ଯାଇ ଚାଷୀମାନଙ୍କୁ ସଚେତନ କରାଇବ।
ମମିତା ମେହେର ହତ୍ୟା ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଆସନ୍ତା ଅକ୍ଟୋବର 30 ତାରିଖରେ ଜଗତସିଂହପୁର ବନ୍ଦ ଡାକରା ଦିଆଯାଇଛି।
ଏହି ଅବସରରେ ସ୍ଥାନୀୟ ଶାରଦା ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ରାଜ୍ୟ ଅନୁସୂଚିତ ଜାତି ସେଲ୍ର ସଭାପତି ବିଭୁ ପ୍ରସାଦ ତରାଇ, ଯୁବନେତା ସମ୍ପଦ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଆସନ୍ତା 30 ତାରିଖରେ ଜଗତସିଂହପୁର ବନ୍ଦ ଡାକରାକୁ ସଫଳ କରିବା ସହିତ ମମିତା ମେହେର ପରିବାରକୁ ନ୍ୟାୟ ପ୍ରଦାନ କରିବାରେ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ପୁନଙ୍ଗ ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି।
ପୁନକ ପଞ୍ଚାୟତର ବହୁ ବିଜେପି ଓ କଂଗ୍ରେସ କର୍ମୀ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଉପରେ ଭରସା କରି ବିଜେଡିରେ ସାମିଲ ହୋଇଥିବା କହିଛନ୍ତି।
ଜଗତସିଂହପୁର ଜିଲ୍ଲା ସଦରସ୍ଥିତ ବହୁ ପୁରାତନ ଶ୍ରୀକୃଷ୍ଣ ଏକାଡେମୀ ସରକାରୀ ଉଚ୍ଚ ବିଦ୍ୟାଳୟରେ 1999 ମସିହାର ପୁରାତନ ଛାତ୍ରମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏହି କାର୍ଯ୍ୟକ୍ରମରେ ସଭାପତି ସଞ୍ଜୟ ସାହୁଙ୍କ ସଭାପତିତ୍ୱରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ବିଗତ ଦିନର ସ୍ମୃତିକୁ ମନେ ପକାଇବା ସହିତ ଭାବର ଆଦାନ ପ୍ରଦାନ କରିଥିଲେ। ବୁଲେଟିନ୍ ସ୍ୱାଗତ। 5T ଟ୍ରାନ୍ସମିଶନରେ ଚାଲିଛି ସ୍କୁଲଗୁଡ଼ିକର ସୌନ୍ଦର୍ଯ୍ୟକରଣ। ଭଦ୍ରକ ନିର୍ବାଚନ ମଣ୍ଡଳୀର 4ଟି ସ୍କୁଲରେ ଉନ୍ନତିକରଣ କାର୍ଯ୍ୟ ଚାଲିଛି।
ଭଦ୍ରକ ଜିଲ୍ଲା ସ୍କୁଲ, ବାଳିକା ହାଇସ୍କୁଲ, ଏନ୍ଏସି ହାଇସ୍କୁଲ ଓ ସାବରଙ୍ଗ ହାଇସ୍କୁଲର କାମ ଚାଲିଛି। ତେବେ କାର୍ଯ୍ୟବେଳେ ଉନ୍ନତମାନର କାର୍ଯ୍ୟ ପାଇଁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି।
କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ ଚିନ୍ତାରେ ସାଧାରଣ ପରିବାର ଲୋକେ ଅଛନ୍ତି ଏବଂ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଥିବାରୁ ପନିପରିବା ଉପରେ ଚାହିଦା ଅଧିକ ରହିଥାଏ।
ଯାହାକି ମଧ୍ୟବିତ୍ତ ପରିବାର ଲୋକେ ପରିବା ଛୁଇଁବା ପାଇଁ ଡର ଲାଗୁଛି। ସବୁ ପରିବା କିଲୋ ପ୍ରତି 80 ଟଙ୍କା ଉପରେ।
ଏଭଳି ଚଢ଼ା ଦରକୁ ନେଇ ଖାଉଟି ଏବେ ଚିନ୍ତା ପ୍ରକଟ କରିଛନ୍ତି। 500 ଟଙ୍କା ନେଇ ବଜାରକୁ ଗଲେ ବ୍ୟାଗ ମଧ୍ୟ ପୁରୁନି। ଏଭଳି ଦର ଖାଉଟିଙ୍କୁ ଚିନ୍ତାରେ ପକାଇ ଦେଇଛି।
ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପୁରୁଣା ବଜାର ଥାନା ପୋଲିସ ବିରୋଧରେ ଆରୋପ ଲଗାଯାଇଛି।
ବଡ଼ଶଙ୍ଖପୁରର ଓକିଲ ଖାଁଙ୍କୁ ସେପ୍ଟେମ୍ବର 30 ତାରିଖ ସକାଳେ ପୁରୁଣା ବଜାର ପୋଲିସ ଘରୁ ଉଠାଇ ଆଣିଥିଲା। ପରେ ଥାନାରେ ଦଲାଲି କରୁଥିବା ଜଣେ ବ୍ୟକ୍ତି 6000 ଟଙ୍କା ନେବା ପରେ 1 ତାରିଖରେ ଛାଡ଼ି ଦିଆଯାଇଥିଲା।
15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଟାଉନ କଂଗ୍ରେସ ପକ୍ଷରୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ ଦଳ।
ସରକାରଙ୍କୁ 13 ଦଫା ଦାବି ମାନିବା ପାଇଁ ଅନୁରୋଧ କରିଛି ଡ୍ରାଇଭର ମହାସଂଘ। ଏନେଇ ଭଦ୍ରକରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି।
ଏହି ଦାବି ଉପସ୍ଥାପନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା କରୁଛନ୍ତି ଡ୍ରାଇଭର।
ଯଦି ଦାବି ପୂରଣ ନ ହୁଏ ତେବେ ପଞ୍ଚାୟତ ନିର୍ବାଚନ ବେଳେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବେ। ଓଡ଼ିଶା ଡ୍ରାଇଭର ମହାସଂଘର ଭଦ୍ରକ ଜିଲ୍ଲା ଶାଖା ତରଫରୁ ବାଲଗୋପାଳ ମନ୍ଦିରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି।
ଭାରସାମ୍ୟ ହରାଇ ଅଟୋ ଓଲଟି 3 ଗୁରୁତର, 7 ଜଣ ଆହତ, ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଜଣଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଅଟୋଟି ତାଳ ଗାଁରୁ ଘସିପୁରା ଆସୁଥିବା ବେଳେ ଦୁର୍ଘଟଣା ହୋଇଥିଲା। ଅଟୋରେ 10 ଜଣ ଯାତ୍ରୀ ଥିଲେ।
ଆନନ୍ଦପୁର ଅଗ୍ନିଶମ ବିଭାଗ ପକ୍ଷରୁ ଆନନ୍ଦପୁର କଲେଜ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ନିଆଁରୁ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର କୌଶଳର ମକ୍ ଡ୍ରିଲ୍ କରି ଦେଖାଯାଇଥିଲା।
ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଲେ ଆମେମାନେ ନ ଡରି କିପରି ନିଆଁ ଲିଭାଇ ପାରିବା ଡେମୋ ଦେଖାଇ ବୁଝାଯାଇଥିଲା।
ଅଗ୍ନିଶମ ବିଭାଗର ଏଭଳି କାର୍ଯ୍ୟକ୍ରମକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ଘସିପୁରା ବ୍ଲକ ଯୁଗଳ କେଶରପୁରଠାରେ ଆଦିବାସୀ ଭାଇମାନଙ୍କ ଦ୍ୱାରା ଗ୍ରାମାଞ୍ଚଳ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଛି।
ଏହି ପ୍ରତିଯୋଗିତାରେ ଆଖପାଖ ଅଞ୍ଚଳର ବହୁ ଆଦିବାସୀ ଫୁଟବଲ ଦଳ ହେବାକୁ ଥିବା ବେଳେ ସ୍ଥାନୀୟ ସମାଜସେବୀ ଖେଳକୁ ଉଦ୍ଘାଟନ କରିଥିଲେ।
ଏହି ଫୁଟବଲ ପ୍ରତିଯୋଗିତାର ଉଦ୍ଘାଟନୀ ମ୍ୟାଚ୍ରେ ଉସ୍ତାପୁର ଦଳ ବିଜୟୀ ହୋଇଥିଲା।
ଘସିପୁରା ବ୍ଲକ ସାଇଙ୍କଳଠାରେ ଗ୍ରାମବାସୀମାନଙ୍କ ଦ୍ୱାରା ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି।
ଗାଁରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ସଠିକ୍ ପ୍ରତିନିଧି ଚୟନ ଉପରେ ଦଳମତ ନିର୍ବିଶେଷରେ ଆଲୋଚନା କରାଯାଇଥିଲା।
ଏହି ଗ୍ରାମସଭାରେ ବହୁ ବରିଷ୍ଠ ଲୋକ ଓ ଗାଁର ମୁରବୀମାନେ ଉପସ୍ଥିତ ଥିଲେ।
ଘସିପୁରା ବ୍ଲକ ବାମ୍ପିଡ଼ିଠାରେ ଓମ୍କାର ଅନାଥ ଆଶ୍ରମ ପରିସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ମଙ୍ଗଳା ସେବା ସଂଘର ସଦସ୍ୟମାନେ ପହଞ୍ଚି ଆଶ୍ରମ ପରିସରକୁ ସଫେଇ କରିଥିଲେ। ପିଲାମାନଙ୍କର ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
କୋଭିଡ ସମୟରେ ମୃତ୍ୟୁ ହୋଇଥିବା ସାମ୍ବାଦିକ ସୁଭାଷ ସାହେଙ୍କୁ କୋଭିଡ ମୃତ ଘୋଷଣା କରି କୋଭିଡ ସହାୟତା ଦାବି କରିଛନ୍ତି ମୃତ ସୁଭାଷଙ୍କ ପରିବାର ଲୋକେ।
ଝାରସୁଗୁଡ଼ା ପ୍ରେସ୍ କ୍ଲବ ସହାୟତାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ଯୋଜନା ବୋର୍ଡ ବୈଠକ ଅନୁଷ୍ଠିତ ହୋଇଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା।
ଏହି ବୈଠକରେ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ସହ ଜିଲ୍ଲାପାଳ ଓ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ସାମିଲ ହୋଇଥିଲେ।
ଚଳିତ ଆର୍ଥିକ ବର୍ଷର କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରାଯାଇଥିବା ବେଳେ ପୂର୍ବ ବର୍ଷର ସମୀକ୍ଷା ବୈଠକର ଅଗ୍ରଗତି ସମ୍ପର୍କରେ ଆଲୋଚନା କରାଯାଇଥିଲା।
ମମିତା ମେହେରଙ୍କର ହତ୍ୟାକାଣ୍ଡରେ ରାଜ୍ୟ ଗୃହମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି। ଏନେଇ ମନ୍ତ୍ରୀଙ୍କର ବହିଷ୍କାର ଦାବିରେ ଝାରସୁଗୁଡ଼ା ଏସ୍ପି ଅଫିସ ଘେରାଉ କରିଛି ବିଜେପି।
ବିଜେପି ନେତା ଟଙ୍କଧର ତ୍ରିପାଠୀ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଯାଜପୁର ଅନ୍ୱେଷଣ ଥିଏଟର ଗ୍ରୁପ ଓ ସରୋଜିନୀ ସ୍ମୃତି ସଂସଦ ପକ୍ଷରୁ ଜାରକାର ଜେମାଶୁଣୀ ମନ୍ଦିର ପରିସରରେ ସଫେଇ କରାଯାଇଛି।
ଏଥିସହ କିଛି ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଧର୍ମଶାଳା ଥାନା ଅଧିକାରୀ ରାକେଶ ତ୍ରିପାଠୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା।
ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ବ୍ରଜରାଜନଗରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଆହତ ହୋଇଥିବା ସୂଚନା।
ବୁଧବାର ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ଭୀମ ମୁଣ୍ଡା ଓ ତାଙ୍କ ସାଙ୍ଗ ପାଣିକୋଇଲି ଅଞ୍ଚଳରୁ କାମ ସାରି ଘରକୁ ସ୍କୁଟିରେ ଫେରୁଥିଲେ। ଭଦ୍ରକ ଆଡୁ ଏକ ହାଇୱା ଗାଡ଼ି ଦ୍ରୁତଗତିରେ ଆସି ଭୀମଙ୍କ ଗାଡ଼ିକୁ ଧକ୍କା ଦେଇଥିଲା।
ଯାହାଫଳରେ ଘଟଣାସ୍ଥଳରେ ଭୀମ ମୁଣ୍ଡାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସାଙ୍ଗ ଗୁରୁତର ହୋଇଛନ୍ତି। ପାଣିକୋଇଲି ପୋଲିସକୁ ତଦନ୍ତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଯାଜପୁର ଧର୍ମଶାଳା ବ୍ଲକ ଅନ୍ତର୍ଗତ ପଟୁଣିଆଠାରେ ଅଷ୍ଟଲକ୍ଷ୍ମୀ ପୂଜା ମହୋତ୍ସବ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
ଚଳିତ ବର୍ଷ ପଟୁଣିଆ ଗାଁରେ ମହୋତ୍ସବ ଆରମ୍ଭ ହୋଇଥିବା ବେଳେ ବଡ଼ ଗେଙ୍ଗୁଟି ନଦୀ କୂଳରେ କଳସ ପୂଜା ସଂକୀର୍ତ୍ତନ ସହ ଅନୁଷ୍ଠିତ ହେବା ପରେ ପୂଜା ମଣ୍ଡପରେ ଅଷ୍ଟଲକ୍ଷ୍ମୀ ପୂଜା ହେଉଛି।
ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନ ତରଫରୁ କମିଟିର ସଭାପତି କାହ୍ନୁଚରଣ ସାମଲ, ସମ୍ପାଦକ ପ୍ରହ୍ଲାଦ ସାମଲଙ୍କ ସହ ଗ୍ରାମବାସୀମାନେ ପରିଚାଳନା କରୁଛନ୍ତି।
ଯାଜପୁର ଜିଲ୍ଲା ଜାଉଁଳିବନ୍ଧ ନିକଟରେ ପାଘାବାବୁ ମେମୋରିଆଲ ଟ୍ରଷ୍ଟ ଏବଂ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ଏହି କାର୍ଯ୍ୟକ୍ରମରେ ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ, ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ସ୍ୱର୍ଗତ ପାପା ବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ଯାଜପୁରର ଅଫିସର୍ସ କ୍ଲବ ପରିସରରେ ପଣ୍ଡା କ୍ଲିନିକ୍ ପକ୍ଷରୁ ସ୍ତନ କର୍କଟ ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଏହି ସମ୍ମିଳନୀ ମାଧ୍ୟମରେ ସ୍ତନ କର୍କଟ ରୋଗର କାରଣ, ନିରାକରଣ ସମ୍ପର୍କରେ ଆଲୋଚନା କରିବା ସହିତ କିଭଳି ଏହି ରୋଗକୁ ନିରାକରଣ କରାଯାଇପାରିବ ସେ ସମ୍ପର୍କରେ ସୂଚନା ଦିଆଯାଇଥିଲା।
ଏହି ରୋଗର ଚିକିତ୍ସା ପାଇଁ ଅତ୍ୟାଧୁନିକ ସୁବିଧା ସମ୍ପର୍କରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଥିଲା।
ଯାଜପୁର ଦଶରଥପୁର ବ୍ଲକ ଦୁବକଣର ଜୟଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଛି।
ଏହି ବୈଠକରେ ଅଭିଭାବକମାନେ ଯୋଗ ଦେଇ ବିଦ୍ୟାଳୟର ଉନ୍ନତି କରିବା ପାଇଁ ବିଭିନ୍ନ ପ୍ରସ୍ତାବମାନ ଦେଇଥିଲେ।
ବିଦ୍ୟାଳୟ ପରିସରରେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ଲକ୍ଷ୍ୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା।
ଯାଜପୁର ବରୀ ବ୍ଲକ ଅଧୀନସ୍ଥ ଇଶାଣପୁର ପଞ୍ଚାୟତରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଗ୍ରାମବାସୀଙ୍କ ପକ୍ଷରୁ ହୋଇଥିବା ଅନଶନ ପ୍ରତ୍ୟାହୃତ ହୋଇଛି।
2017 ମସିହାରୁ ଅଦ୍ୟାବଧି ମନରେଗା ଯୋଜନା ଚତୁର୍ଦ୍ଦଶ ଅର୍ଥ କମିଶନ ଅନୁଦାନ ରାଶିରେ ଏହି ପଞ୍ଚାୟତକୁ ଆସିଥିବା ସରକାରୀ ଅର୍ଥକୁ ହରିଲୁଟ୍ ହୋଇଥିବା ଅଭିଯୋଗ କରି ଗ୍ରାମବାସୀ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ବରିମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ।
କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ଅନଶନରେ ବସିବା ପରେ ପ୍ରଶାସନ ତରଫରୁ ତଦନ୍ତ କରାଯିବା ନେଇ ଲିଖିତ ପ୍ରତିଶ୍ରୁତି ଦିଆଯିବା ପରେ ଅନଶନ ପ୍ରତ୍ୟାହୃତ ହୋଇଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ବଣୁଆ ହାତୀର ଆତଙ୍କ। ହାତୀ ଆକ୍ରମଣରେ ଜଣେ 87 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି।
ମୃତକ ଜଣକ କଟିକଟା ଅଞ୍ଚଳର ଭାଗବତ ବେହେରା ଅପରାହ୍ନରେ ନିଜ ବାଡ଼ିରେ କାମ କରୁଥିବା ସମୟରେ ହଠାତ୍ ବଣୁଆ ହାତୀଟି ତାଙ୍କ ବାଡ଼ି ଦେଇ ଯିବାବେଳେ ତାଙ୍କୁ ଆକ୍ରମଣ କରିଥିଲା।
ଗାଁରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ। ଏଥିସହ ମୃତଦେହକୁ ସ୍ଥାନୀୟ ପ୍ରଶାସନ ସହାୟତାରେ ନିଶ୍ଚିନ୍ତକୋଇଲି ମେଡିକାଲକୁ ସ୍ଥାନାନ୍ତର କରିଥିଲେ।
ଗଞ୍ଜାମ ଧରାକୋଟ ବ୍ଲକରେ ବୃକ୍ଷ ଚାରା ରୋପଣରେ ଘୋଟାଲା ହୋଇଥିବା ଅଭିଯୋଗ କରାଯାଇଛି।
କଣ୍ଟିପଲ୍ଲୀଠାରୁ ମଲ୍ଲିଝରପୁର ନାଳ ପର୍ଯ୍ୟନ୍ତ ରାସ୍ତାକଡ଼ରେ 400ଟି ଗଛ ଲଗାଇବା ପାଇଁ 2,30,000 ଟଙ୍କା ଅନୁମୋଦନ କରାଯାଇଥିଲା।
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଗୋଟିଏ ଫଳକ ମଧ୍ୟ ରହିଛି, ହେଲେ ରାସ୍ତା କଡ଼ରେ ଗୋଟିଏ ମଧ୍ୟ ଗଛ ଲାଗିନଥିବା ଅଭିଯୋଗ ଆଣିଛନ୍ତି କଣ୍ଟେଇପଲ୍ଲୀ ଗ୍ରାମବାସୀ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବଲ୍ଲଭ ଅଞ୍ଚଳସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ କୃଷି ସଚେତନତା ରଥର ଉଦ୍ଘାଟନ କରାଯାଇଛି।
ସହକାରୀ କୃଷି ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବ୍ଲକ ବିଡିଓ ଅନୁପ କୁମାର ପଣ୍ଡା ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ।
ବ୍ଲକର ବିଭିନ୍ନ ଜାଗାରେ ଏକ ରଥ ବୁଲିବା ସହ କିଛି ପପେଟ୍ ସଂସ୍ଥାର କଳାକାରମାନେ ନାଚ ଓ ଗୀତ ମାଧ୍ୟମରେ କେନ୍ଦ୍ର ରାଜ୍ୟ ସରକାରଙ୍କ କୃଷି ସମ୍ବନ୍ଧୀୟ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ।
ପରାଦୀପଗଡ଼ ଲକ୍ ଥାନା ଅଧୀନ କୋଠି ଗ୍ରାମରେ ଦିବ୍ୟାଙ୍ଗକୁ ମାଡ଼ ପ୍ରତିବାଦରେ ନ୍ୟାୟ ପାଇଁ ଲକ୍ ଥାନା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରାଯାଇଛି।
ଘଟଣାସ୍ଥଳରୁ ଉଦ୍ଧାର କରି ଦିବ୍ୟାଙ୍ଗଙ୍କୁ ଥାନାରେ ଅଟକ ରଖିଛି ଲକ୍ ଥାନା ପୋଲିସ।
24 ତାରିଖରେ କୋଠି ଗାଁରେ ଥିବା ଏକ ପରିତ୍ୟକ୍ତ ସ୍ଥାନରେ ପାଇଖାନା ନିର୍ମାଣ କରୁଥିବା ସମୟରେ ଦିବ୍ୟାଙ୍ଗ ହେମନ୍ତ କୁମାର ପ୍ରଧାନଙ୍କୁ ଆକ୍ରମଣ କରାଯାଇଥିଲା।
ସମ୍ବଲପୁର ଯୁଯୁମୁରା ବ୍ଲକର ଅନ୍ଧାରୀ ଗାଁରେ ଅନୁଷ୍ଠିତ ହୋଇଛି ନିଆରା ଢଙ୍ଗରେ ମାଟି ଦୀପ ତିଆରି ପ୍ରତିଯୋଗିତା। କୁମ୍ଭାରମାନଙ୍କ ପାରମ୍ପରିକ କୌଳିକ ବୃତ୍ତିକୁ ନେଇ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଏଥିରେ 12 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଆଧୁନିକ ଯୁଗରେ କୌଳିକ ବୃତ୍ତି ଧୀରେ ଧୀରେ ଲୋପ ପାଉଛି। ଏହାକୁ ବଞ୍ଚାଇ ରଖିବାକୁ ମାଟି ଦୀପ ତିଆରି ସହ ଏଭଳି ନିଆରା ପ୍ରୟାସ କରାଯାଇଥିଲା।
ଏହି ପ୍ରତିଯୋଗିତାକୁ ଅନ୍ଧାରୀର ସଞ୍ଜୀବ ବିଶ୍ୱାଳ ଆୟୋଜନ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର 12 ଜଣ କୁମ୍ଭାର ଭାଗ ନେଇଥିଲେ।
ସମ୍ବଲପୁର ନାକୋଡ଼ିଦୋଳ ଥାନା ହାତୀସରା ଜଙ୍ଗଲରେ ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରାଯାଇଛି। ସମ୍ବଲପୁର ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇଛି।
ଏହି ଚଢ଼ାଉରେ ଜଙ୍ଗଲର 4ଟି ଭିନ୍ନ ଭିନ୍ନ ସ୍ଥାନରେ 11 ଡିସିମିଲ ଜମିରେ ହୋଇଥିବା ପ୍ରାୟ 1450 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏନେଇ ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି।
ଏହିଭଳି ବେଆଇନ ଗଞ୍ଜେଇ ଚାଷ ହେଉଥିଲେ ପୋଲିସକୁ ସୂଚନା ଦେବା ପାଇଁ ସମ୍ବଲପୁର ଏସ୍ପି ଅପିଲ କରିଛନ୍ତି।